ତ ଫ୍ରେଣ୍ଡସ୍, ଏବେ ମୋ ଭଉଣୀ ଆସିକି ପହଞ୍ଚି ଯାଇଛି। ତ ସେ କେକ୍ ଆଉ ମିଠା ବି ନେଇକି ଆସିଛି। ତ ଇଏ ରହିଲେ ମିଠି। ତ ମୁନା ମିଠିକି ଭଉଣୀ କରିଛନ୍ତି। ତ ଭାଇ ଭଉଣୀ ଏଠି ମିଠା ଖାଉଛନ୍ତି। ତ ଏଠି ତ ଆଇସା। ତ ଏଇଠି ବସିଛି ମୋ ଭଉଣୀ। ତ ଆସିକି ବହୁତ ହେଲ୍ପ କରୁଛି ସେ। ମୋତେ କହୁଛି, ମୁଁ ପରିବା କାଟୁଛି, ମୋତେ କ୍ୟାମେରା ଦେଖାଉଛୁ। ତ ଏଇଠି ରହିଲେ ଡୁଡୁ ମମି। ତ ଡୁଡୁ ମମି ପୁରା ରୋଷେଇର ହିଁ ଦାୟିତ୍ୱ ନେଇଯାଇଛନ୍ତି। ତ ଡୁଡୁ ମମିକି ମୁଁ ଆପଣମାନଙ୍କୁ ବି ଆଗରୁ ଦେଖେଇଛି। ତ ମୁନାଙ୍କର ଆଉ ଜଣେ ଭଉଣୀ, ତ ସେ ଆମ ଘର ଫ୍ରଣ୍ଟ ଗେଟ୍ରେ ହିଁ ରୁହନ୍ତି। ତ ଏପଟେ ଆମର ପୋଟଳ କୋରମା ପାଇଁକି ମସଲା ହେଉଛି। ତ ଏପଟେ ସବୁ ପରିବା ସବୁ ଛଣା ହେଇଗଲାଣି। ତ ମୋର ସନ୍ଧ୍ୟାବେଳେ ଫ୍ରେଣ୍ଡସ୍ ମାନେ ଆସିଥିଲେ, ତ ପରିବା କଟାକଟିରେ ପୁରା ହେଲ୍ପ କରିଥିଲେ। ତାପରେ ସେମାନେ ଯାଇଛନ୍ତି, ତ ଆସିବେ। ତ ଏଠି ରହିଲେ ଡୁଡୁ ମମି ଛଣାଛଣି କରୁଛନ୍ତି। ତ ମୋ ଭଉଣୀ ବି ତାଙ୍କୁ ହେଲ୍ପ କରୁଛି। ତ ମୁଁ କିଛି ରୋଷେଇ ହିଁ କରୁନଥିଲି, ତ ସେଇ ଦୁଇ ଜଣ ମିଶିକି ସବୁ ରୋଷେଇ କରୁଛନ୍ତି। ତ ଭଉଣୀ ଡୁଡୁ ମାମାଙ୍କୁ ସବୁ ହେଲ୍ପ କରିଦେଉଛି। ତ ଡୁଡୁ ମାମା ପୁରା ରୋଷେଇରେ ହିଁ ପୁରା ଦାୟିତ୍ୱ ଡୁଡୁ ମାମା ନେଇଥିଲେ। ତ ସବୁ ରୋଷେଇ ସେ କରିଛନ୍ତି। ବହୁତ ଟେଷ୍ଟି ବି ହେଇଥିଲା, ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ତ ଆମର ଭେଜ୍ ବିରିୟାନୀ, ପୋଟଳ କୋରମା ଆଉ କଚମ୍ବର ଥିଲା ରେସିପି। ତ ଏ ରହିଲେ ମିଠି। ତ ଏପଟେ ମୁଁ ରୁମ୍ର ଟିକେ ଡେକୋରେଟ୍ କରିଦେଉଛି। ତ ମିଠିର ଆଉ ଆଇସାର ମୋତେ ଟିକେ ହେଲ୍ପ କରୁଛନ୍ତି। ତ ଏ ରହିଲା ଭେଜ୍ ବିରିୟାନୀ। ତ ଏ ରହିଲା ପୋଟଳ କୋରମା। ତ ଆମେ କଚୁମ୍ବରଟାକୁ ଲାଷ୍ଟ ହିଁ କରିଥିଲୁ, ଖାଇଲା ଟାଇମ୍ରେ ହିଁ କଲୁ। ତ ଏବେଠାରୁ କରିକି ରଖିନଥିଲୁ। ତ ଦେଖନ୍ତୁ, ପୋଟଳ କୋରମା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗୁଥିଲା। ଏ ରହିଲା ଡୁଡୁ ମାମାଙ୍କ ହାତ ରନ୍ଧା ଭେଜ୍ ବିରିୟାନୀ, ପୋଟଳ କୋରମା, କଚମ୍ବର, ବହୁତ ଟେଷ୍ଟି। ତ ମିଠି। ଏ ରହିଲେ ବର୍ଥଡ଼େ ବୟ ପୁରା ରେଡ଼ି ହେଇଗଲାଣି। ତ ରୁମ୍ରେ ଏଇଭଳିଆ ଭାବରେ ମୁଁ ଟିକେ ଡେକୋରେଟ୍ କରିଦେଉଥିଲି। ତ ମିଠି ଏବେ ଯିବେ ହେରି। ତ ମୁଁ କହିଲି ଖାଇକି ଯାଅ, ତ କେକ୍ ପରେ କଟା ହେବ, କିନ୍ତୁ ମିଠି ଆଗ ପଳେଇବେ। ତାଙ୍କ ଶ୍ୱଶୁର ଫୋନ୍ କରିଥିଲେ, ସେ ପୁରା ବ୍ୟସ୍ତ ହେଇଗଲେଣି। ତ ଏଠି ରହିଲା ଆମ ଭଉଣୀ। ତ ଏଠି ମିଠି ଫାଷ୍ଟ ଖାଇଦେଉଛି। କହିଲା କି ଭାଉଜ, ମୁଁ ଫାଷ୍ଟ ଖାଇକି ଯାଉଛି, କେହି ଖରାପ ଭାବିବନି। ତ କେକ୍ କାଟିଲା ପର୍ଯ୍ୟନ୍ତ ମୁଁ ଆଉ ରହିପାରିବିନି, ତ ଆଉ କେତେବେଳେ ଆସିବି। ତ ଏଠି ରହିଲେ ଭାଇ ଭଉଣୀ ବସିକି ଖାଉଛନ୍ତି। ତ ମିଠି କହିଲେ କି ଭାଇନା, ମୁଁ ପଳେଇବି, ଆସ ମୋ ସହିତ ଟିକେ ମିଶିକି ଖାଇଦେବ।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ତ ରୋଷେଇ ସରିଗଲାଣି। ତ ବିରିୟାନୀ, ପୋଟଳ କୁର୍ମା ଆଉ କଚୁମ୍ବର, ବାସ୍ ଏତିକି ଆଇଟମ୍। ତ କେକ୍ କଟିଂ ହେଇନି, ତ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି। ତ ଆସିଲା ପରେ ଆମେ କେକ୍ କଟିଂ କରିବା। ଆପଣମାନେ ବି ଆମ ସହିତ ରହିବେ କେକ୍ କଟିଂରେ। ମାଉସୀ ଝିଅକୁ ଦେଖନ୍ତୁ, ୱାଓ, କି ଡ୍ୟାନ୍ସ! ଦେଖି, ଖୋଲିକି ଟିକେ ଦେଖେଇଲ।
Happy birthday. I love you, Papa.
Wow, ବଢ଼ିଆ ଗିଫ୍ଟ କରିଛି ଆଉ। ଫ୍ରେଣ୍ଡସ୍ ମାନେ।
କେକ୍ କାଟିଦେବା। ତ ଟାଇମ୍ ହେଇଗଲାଣି 10:30।
ଆମର ସେଠି ଯୋଉ ଜନ୍ମଦିନ ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା, ଏବେ ସମସ୍ତେ ସେ କଥା କହୁଛନ୍ତି ତ ତମ ଗୁଗୁଲର ଜନ୍ମଦିନ କାହିଁ ସବୁ ଡ୍ୟାନ୍ସ ହଉନି ତ? ହବ ପୁଣି ସେଠି ଏବେ। ହଁ, ଏବେ ବନ୍ଦ କରୋନା ପାଇଁ ତ ସବୁ।
Candle. Candle.
ଝିଅ ଭିଡିଓ କରୁଛ ତ?
ଆମେ ପୁରା କାଶ୍ମୀର ଆସିଛୁ ପୁରା ସବୁ ମଜା।
ମଜା ହୁଅନି। ମାମା ମୁଣ୍ଡରୁ ଲାଗୁ ଭାଇ, ସ୍ପ୍ରେ କରୁନା। ଆଇସା ଯାହା ଅଛି ମାମା ମୁହଁରେ ମାର।
ଏଇଟା ରହିଲା ଆପଣମାନଙ୍କ ପାଇଁ, ଆପଣମାନେ ବି ଖାଇ ନିଅନ୍ତୁ। ଯାହା ହଉ, ଧୁମ୍ ମଜା ମସ୍ତି ହେଲା ନା, ବହୁତ ଦିନ ପରେ ଆମେ ସବୁ ଏକାଠି ହେଇଛୁ। ମୋର ଯେମିତି ବାର୍ଥଡେ ହଉଥିଲା ନା, ତ ଆପଣମାନେ ବି ଆସନ୍ତୁ, ଆମ ବର୍ଥଡେରେ ପୁରା ଏନ୍ଜୟ କରିବେ।
ଖାଅ, ଖାଅ, ଖାଉନା।
ଆଉ ତୁ ମୋର ଲଗେଇଲ ଖାଇବି।
ଆରେ ଖାଉନା। ଆରେ
ଏଇଟା ଫଟେଇଲନି, ବେଲୁନଟା ଫଟେଇଲନି।
ବେଲୁନ ଫଟାଅ।
କରିବୁ, ସୁଟିଂ କରିବୁ।
ନା, ଏଇଟା ଭଲ ଆସିବ ମା। ଅଲରେଡ଼ି।
ଆଉ ଟିକେ।
ହାତ ରନ୍ଧାର ବିରିୟାନୀ, ଆମର ପୋଟଳ କୁର୍ମା ଖାଇନେବା। ବହୁତ ଟେଷ୍ଟି କରୁଛନ୍ତି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇନେବା।
ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ସେଠି ବସିଛନ୍ତି, ସେ ରହିଲେ ଡୁଡୁଙ୍କର ପାପା। ତ ଭାଇନା ଏବେ ଆସିଲେ। ତ ଭାଇନାଙ୍କର କିଛି କାମ ଥିଲା, ତ ସେ ଫୋନ୍ କରି କହିଲେ ଯେ ତୁମେମାନେ କେକ୍ କାଟିବ, ତ ଆମର ଟିକେ ଯିବା ଲେଟ୍ ହେବ।